ଆଜି ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱରରୁ ଏହାକୁ ଲୋକାର୍ପଣ କରିବେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ 5G ସେବା ଯୋଗାଇବାକୁ ସବୁ ପ୍ରସ୍ତୁତି ସରିଛି ଏବଂ ଏଥିପାଇଁ ଦୁଇ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏବଂ ଏୟାରଟେଲକୁ ଅନୁମତି ମିଳିଛି। ପ୍ରଥମେ ରାଜ୍ୟର ମୁଖ୍ୟ ସହରଗୁଡ଼ିକ 5G network ସହ ଯୋଡ଼ି ହେବାକୁ ଥିବାବେଳେ ଧୀରେ ଧୀରେ ଗ୍ରାମାଞ୍ଚଳରେ ମଧ୍ୟ ଏହା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଆଜି ଉଭୟ ଜିଓ ଏବଂ ଏୟାରଟେଲ୍ ପକ୍ଷରୁ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ 5G ସେବା ଆରମ୍ଭ ହେବ। ଜିଓ କିଛି ସପ୍ତାହ ଭିତରେ ଆଉ ପାଞ୍ଚଟି ସହରରେ 5G ଆରମ୍ଭ କରିବ। 5G ସେବା ଯୋଗାଇ ଦେବାକୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 510ଟି ବିଟିଏସ୍ ବା ବେସ୍ ଟ୍ରାନ୍ସିଭର ଷ୍ଟେସନ ଲଗାଯାଇଛି। ଆଜି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟର ଗ୍ରାମାଞ୍ଚଳ ପାଇଁ 100ଟି 4G ଟାୱାରର ମଧ୍ୟ ଲୋକାର୍ପଣ କରିବେ। 5Gରେ ମିଳିବ ବିଜୁଳି ବେଗରେ ଇଣ୍ଟରନେଟ୍ ସୁବିଧା। 4G ତୁଳନାରେ ଏଥିରେ 10 ଗୁଣ ଅଧିକ ବେଗରେ ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ। ଡାଟା ଡାଉନଲୋଡ୍ ଓ ଅପଲୋଡ୍ ପାଇଁ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଗ୍ରାହକ। ବିଶେଷ କରି ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି 5G ସେବା ଯୁଗାନ୍ତକାରୀ ସାବ୍ୟସ୍ତ ହେବ। ଏପରିକି ନିର୍ମାଣ ଓ ବ୍ୟାଙ୍କିଂ ଆଦି କ୍ଷେତ୍ରରେ ଏହା ବିରାଟ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଏଥର ବିଜୁଳି ବେଗରେ ମିଳିବ ଇଣ୍ଟରନେଟ୍ ଏବଂ ଏହି 5G ସେବା ଯାହା ଆଜିଠୁ ଆରମ୍ଭ ହେବା ପାଇଁ ଯାଉଛି ଓଡ଼ିଶାରେ, ୟାକୁ ନେଇ ଇଣ୍ଟରନେଟ୍ ୟୁଜର ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି ଏବଂ କେତେବେଳେ ଏହି କାର୍ଯ୍ୟକ୍ରମ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି ଏ ସମ୍ପର୍କରେ?
ସୁପ୍ରିୟା, ଆମେ ଯଦି କହିବା ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ଅର୍ଥାତ୍ ଆଉ କିଛି ସମୟ ପରେ 9:30 ବେଳକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଇଏ 5G ସେବାର ଶୁଭାରମ୍ଭ କରିବେ। ଆଉ ସେଥିପାଇଁ ଏଠି ସବୁ ପ୍ରକାର ପ୍ରସ୍ତୁତି ହୋଇସାରିଛି ଏବଂ ଏଠି ଗୋଟେ ସ୍ୱତନ୍ତ୍ର 5G experience centre ମଧ୍ୟ ଖୋଲାଯାଇଛି, ଯାହାକି କିଛି ସମୟ ପରେ ତାକୁ ମଧ୍ୟ ଉଦ୍ଘାଟନ କରିବେ ଏବଂ ସେ ଏକ୍ସପିରିଏନ୍ସ ସେଣ୍ଟରର ଏଇଠି ଅଭିଜ୍ଞତା ନେଇପାରିବେ ଲୋକମାନେ। ତେଣୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଏଠି ହେଇଛି ଏବଂ 5G ସେବାର ଉଦ୍ଘାଟନ କରାଯିବ ଓଡ଼ିଶାରେ। ଏବଂ ଇଏ ଯେଉଁ 5G ସେବା ପ୍ରାରମ୍ଭିକ ଭାବରେ ଇଏ କଟକ ଏବଂ ଭୁବନେଶ୍ୱରରେ ଉପଲବ୍ଧ ହେବ ଏବଂ ଏଇ କଟକ ଭୁବନେଶ୍ୱରରେ ଯେତେବେଳେ 5G ସେବା, କଟକ ଭୁବନେଶ୍ୱର ଲୋକମାନେ 5G ସେବା ପାଇବେ। ତା ସହିତ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ 100ଟି 4G tower ଗ୍ରାମାଞ୍ଚଳ ପାଇଁ ଅଛି, ସେ ଗ୍ରାମାଞ୍ଚଳରେ 100ଟି 4G tower ତାର ମଧ୍ୟ ଇଏ ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେଣୁ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଏଠି ବର୍ତ୍ତମାନ ହୋଇସାରିଛି। ଆଉ ମାତ୍ର କେଇ ସମୟ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟ ଆସି ଏଠି ପହଞ୍ଚିବେ ଏବଂ ଇଏ ଯେଉଁ ସେବାର ତାର ଶୁଭାରମ୍ଭ କରିବେ। ଏଥିପାଇଁ ସବୁ ପ୍ରକାର ରିହର୍ସାଲ ପ୍ରସ୍ତୁତି ଇଏ ସବୁ ପ୍ରକାର ଆମେ କହିବା ଏଠି ଚାଲିଛି ଏବଂ ଆଉ ମାତ୍ର କେଇ ସମୟ ପରେ ଓଡ଼ିଶାର ଲୋକମାନେ 5G ସେବାର ଅଭିଜ୍ଞତା ନେବେ ଏବଂ 5G ସେବା ସେମାନେ ପାଇବାରେ ସମର୍ଥ ହେବେ। ଏବଂ ଯାହା ଆମେ ସୂଚନା ପାଉଛୁ ଯେ କିଛି ଦିନ ପରେ ଆଜିଠାରୁ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପକ୍ଷରୁ ଏଇ ଭୁବନେଶ୍ୱର ଏବଂ କଟକରେ 5G ସେବା ଆରମ୍ଭ ହେବ ଏବଂ କିଛି ଦିନ ବ୍ୟବଧାନ ଭିତରେ ବା କିଛି ସପ୍ତାହ ମଧ୍ୟରେ ରିଲାଏନ୍ସ ଜିଓ ପକ୍ଷରୁ ଅନ୍ୟ ପାଞ୍ଚଟି ସହର ବ୍ରହ୍ମପୁର, ପୁରୀ ଏବଂ ରାଉରକେଲା, ବାଲେଶ୍ୱର ଭଳି ଆଉ ପାଞ୍ଚଟି ସହରରେ ମଧ୍ୟ 5G ସେବା ଆରମ୍ଭ ହେବ ଏବଂ ସେଥିପାଇଁ ଏ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିବା ପରେ ଏହି ସେବା ଶୁଭାରମ୍ଭ ହେବ। ଏ ଯେଉଁ କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇଏ 5G ସେବା ଯେହେତୁ ୟାର ସ୍ପିଡ, ଡାଉନଲୋଡ ସ୍ପିଡ ଅଧିକ ରହିବ, 10 ଗୁଣା ଅଧିକ ରହିବ 4G ତୁଳନାରେ, ଇଏ କେତେ ଆଫୋର୍ଡେବୁଲ ହେଇପାରିବ ଲୋକମାନଙ୍କ ପାଇଁ? କାରଣ ଏବେ ଯେତେବେଳେ ଆମେ 4G ସେବା ପାଉଛେ ତା ପାଇଁ ବି ଅଧିକ ଦେବାକୁ ପଡୁଛି। ତେଣୁ 5G ସେବା କେତେ ଆଫୋର୍ଡେବୁଲ ହେବ ସେଇଟା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ରହିଛି ଯେ ଇଏ 5G ସେବା ଯେତେବେଳେ ମିଳିବ, ଏଇ 5G ସେବାର ମୂଲ୍ୟ କେତେ ରହୁଛି, ୟାର ପାଇଁ ଦେୟ କେତେ ଦେବାକୁ ପଡ଼ିବ ଉପଭୋକ୍ତାକୁ, ସେଇଟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଯେ ଆମେ ଇଏ କିଛି ସମୟ ପରେ ୟା ବି ସ୍ପଷ୍ଟ ହେଇଯିବ ଯେ ଏଇ ଯେଉଁ 5G ସେବା ଉପଲବ୍ଧ ହେବ ୟା କେତେ ବ୍ୟୟବହୁଳ ହେବ ନା ଲୋକଙ୍କ ପାଇଁ ଆଫୋର୍ଡେବୁଲ ହେବ। ତେଣୁ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ସୁପ୍ରିୟା। ଆମେ ତେଣୁ ଆଉ କିଛି ସମୟ ପରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏଇ 5G ସେବାର ଶୁଭାରମ୍ଭ କରିବେ, ତାହାପରେ ସବୁ ଚିତ୍ର ସ୍ପଷ୍ଟ ହେବ ଏବଂ ଟେଲିକମ୍ କମ୍ପାନୀମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଇପାରିବା ଯେ ସେମାନେ ଯେଉଁ 5G ସେବା ଉପଲବ୍ଧ କରିବେ ଏହା ଗ୍ରାହକଙ୍କ ପାଇଁ କେତେ ଆଫୋର୍ଡେବୁଲ ହେଉଛି। କାରଣ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ୟାର ସ୍ପିଡ ବେଗ ଡାଉନଲୋଡ ଆମେ ଯଦି କରିବା ଯେ 300 KB, 300 Mbps ପର୍ଯ୍ୟନ୍ତ ଡାଉନଲୋଡ ସ୍ପିଡ ରହିବ, ତା ଅର୍ଥାତ୍ କେଇ କେଇ ସେକେଣ୍ଡରେ ଆମେ ଯେଉଁ 1.5 ଜିବିର ଡାଟା ବର୍ତ୍ତମାନ 4Gରେ ୟୁଜ୍ କରୁଛେ ତାହା
କପିଳେନ୍ଦ୍ର, କିନ୍ତୁ ଆପଣ ଯାହା କହୁଥିଲେ ଏହା କେତେ ଆଫୋର୍ଡେବୁଲ ହେଇପାରିବ ଇଣ୍ଟରନେଟ୍ ୟୁଜରଙ୍କ ପାଇଁ ଏବଂ ଯେହେତୁ ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓକୁ ଏଇ ଦାୟିତ୍ୱ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି, ତ ସେମାନେ ପ୍ଲାନ୍ ତ ପ୍ରସ୍ତୁତ କରିଥିବେ, ତ କ'ଣ ପ୍ଲାନ୍ ଏ ନେଇ ପ୍ରସ୍ତୁତ କରାଯାଇଛି?
ତେଣୁ ସେ ସମ୍ପର୍କରେ ସବିଶେଷ ତଥ୍ୟ ବର୍ତ୍ତମାନ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ କୌଣସି କମ୍ପାନୀର, ଏୟାରଟେଲ୍ କିମ୍ବା ରିଲାଏନ୍ସ ଜିଓର କମ୍ପାନୀ ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇନି। ଯେହେତୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁଭାରମ୍ଭ କରିନାହାନ୍ତି ସେବାର, ହୁଏତ ସେମାନେ ପ୍ରତିକ୍ରିୟା ଦେବାକୁ ବର୍ତ୍ତମାନ ରାଜି ନୁହନ୍ତି। ତେଣୁ ଇଏ ସେବା ଶୁଭାରମ୍ଭ ପରେ ଆମେ କହିପାରିବା ଯେତେବେଳେ ଯେ ଇଏ ଯେଉଁ ପ୍ଲାନ୍ ରହିଛି, ଏ ପ୍ଲାନ୍ର କ'ଣ ଦାମ ରହିଛି, ଏଇ ପ୍ଲାନ୍ ଗୁଡ଼ିକ ଲୋକମାନଙ୍କ ପାଇଁ କେତେ ଆଫୋର୍ଡେବୁଲ ହେଇପାରିବ ବା କାରଣ ଆମେ ଯେତେବେଳେ 4G ସେବା ପାଇଥିଲେ, ତାହାକୁ ଆଫୋର୍ଡେବୁଲ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲେ ଧୀରେ ଧୀରେ ଇଏ କଷ୍ଟଲିୟର ହେବାକୁ ଯାଉଛି। ତେଣୁ ସେ ଇଏ 5G ସେବା ଯେତେବେଳେ ଲଞ୍ଚ ହେବ, ଇଏ କେତେ ଜିବି ଡାଟା ମିଳିବ ଏବଂ ଏହା କେତେ ଆଫୋର୍ଡେବୁଲ ହେଇପାରିବ ଉପଭୋକ୍ତାଙ୍କ ପାଇଁ, ଟେଲିକମ୍ ଉପଭୋକ୍ତାଙ୍କ ପାଇଁ, ତାହା ବର୍ତ୍ତମାନ ଆମେ କହିପାରିବା ଯେ ସେ ନିଶ୍ଚିତ ଭାବରେ ସବୁଠୁ ବଡ଼ ପ୍ରଶ୍ନ ରହିଛି। ଇଏ ଆଉ କି ଆମେ କହିପାରିବା କେଇ ସମୟ, କେଇ ମୁହୂର୍ତ୍ତ ପରେ ଇଏ ସ୍ପଷ୍ଟ ହେଇଯିବ ଯେ 5G ଲୋକଙ୍କ ପାଇଁ କେତେ ଆଫୋର୍ଡେବୁଲ ହେବ। ଓଡ଼ିଶାର ଲୋକମାନେ ଯେତେବେଳେ 5G ବ୍ୟବହାର କରିବେ, ସେମାନେ ଇୟାର ଅଭିଜ୍ଞତା ନେଇପାରିବେ। କିନ୍ତୁ ଯେତେବେଳେ ଇଏ ତ ଡାଉନଲୋଡ ସ୍ପିଡ ଅଧିକା ଦେବ, ସର୍ଫିଂ ଦେବ, ବଫରିଂ ଦେବ ନାହିଁ, ତେଣୁ କିନ୍ତୁ ଇଏ 5G ସେବା କେତେ ଆଫୋର୍ଡେବୁଲ, କେତେ ଉପଭୋକ୍ତାଙ୍କ ପାଇଁ କେତେ ଅନୁକୂଳ ବା ଉପଭୋକ୍ତା କେତେ ତାକୁ ବ୍ୟବହାର କରିପାରିବେ, ତାଙ୍କ ପାଇଁ କେତେ ବ୍ୟୟ ମାନେ ବ୍ୟୟବହୁଳ ହେଉଛି ନା ତାଙ୍କ ପାଇଁ ମିତବ୍ୟୟୀ ହେବ, ଏଇଟା ହେଉଛି ସବୁଠୁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ।
ବି ସାମ୍ନାକୁ ଆସିପାରେ। କିନ୍ତୁ କପିଳେନ୍ଦ୍ର, ଆମେ ଆପଣଙ୍କଠାରୁ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଓଡ଼ିଶାର କେତୋଟି ସହର, ପ୍ରଥମ ପର୍ଯ୍ୟାୟରେ ତ ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱରରେ ଏହି ସେବା ଉପଲବ୍ଧ ହେବ, ତାପରେ ଜିଓ ଅନ୍ୟ ଅଞ୍ଚଳରେ ମଧ୍ୟ ବା ଅନ୍ୟ ସହରରେ ମଧ୍ୟ ଏହି ସେବା ଉପଲବ୍ଧ କରାଇବ। କିନ୍ତୁ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କେଉଁ କେଉଁ ସହର ଏବଂ କେଉଁ କେଉଁ ସ୍ଥାନ ବର୍ତ୍ତମାନ ସମୟରେ ଭିତ୍ତିଭୂମି ତାର ସୁଦୃଢ଼ ରହିଛି 5G ପାଇଁ?
ଦେଖନ୍ତୁ, ଯଦି ଆମେ କହିପାରିବା ଯେ ରିଲାଏନ୍ସ ଜିଓ ପକ୍ଷରୁ ଯୋଉ 510ଟି ବର୍ତ୍ତମାନ 5G ପାଇଁ ଯୋଉ ବିଟିଏସ୍ ଲଗା ହେଇଛି ବା ଟାୱାର ଲଗାଯାଇଛି, ସେଇ ଭିତରୁ 4ଟି 10ଟି ଟାୱାର କେବଳ ରିଲାଏନ୍ସ ଜିଓ ଲଗେଇଛି, ଅର୍ଥାତ୍ ଆଉ 100ଟି ଟାୱାର ଲଗେଇଛି ଏୟାରଟେଲ। ଅର୍ଥାତ୍ ଏୟାରଟେଲ କେବଳ କଟକ ଏବଂ ଭୁବନେଶ୍ୱର ପାଇଁ ଇଏ ଯୋଉ 5Gର ବ୍ୟବସ୍ଥା କରିଛି। ଅର୍ଥାତ୍ ଭୁବନେଶ୍ୱରରେ ଯଦିଓ ତାର ଭିତ୍ତିଭୂମି ସୁଦୃଢ଼ ରହିଛି, କଟକର ବି ସବୁ ସ୍ଥାନରେ ଆମେ କହିପାରିବା ସୁଦୃଢ଼ ନାହିଁ, କାରଣ ସେତିକି ବିଟିଏସ୍ ସେ ଲଗେଇନି। କିନ୍ତୁ ରିଲାଏନ୍ସ ଜିଓ ପକ୍ଷରୁ 410ଟି ବିଟିଏସ୍, ଯାହା ଆମେ ସୂଚନା ମିଳିଛି, 410ଟି ବିଟିଏସ୍ ଲାଗିଛି। ତେଣୁ ଆମେ କହିପାରିବା ରିଲାଏନ୍ସ ଜିଓ କଟକ, ଭୁବନେଶ୍ୱର ବାଦ ବ୍ରହ୍ମପୁର, ରାଉରକେଲା, ଯାହାକି ପରବର୍ତ୍ତୀ କିଛି ସପ୍ତାହ ମଧ୍ୟରେ ବ୍ରହ୍ମପୁର, ରାଉରକେଲାରେ ମଧ୍ୟ ଏହି ସେବା ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ପୁରୀ, ବାଲେଶ୍ୱର ଏବଂ ସମ୍ବଲପୁର, ଇଏ ଯେଉଁ ତିନୋଟି ଜାଗା, ସେଠି ମଧ୍ୟ ତାର ସେବା ସେ ଆରମ୍ଭ କରିବ ଏବଂ 5G ସେବା ଆରମ୍ଭ କରିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ, ଯେହେତୁ ସେମାନେ ସାରା ରାଜ୍ୟ ପାଇଁ ରିଲାଏନ୍ସ ଜିଓ ଏବଂ ଏୟାରଟେଲ ଏଇ ଦୁଇଟି ହିଁ ମାତ୍ର କମ୍ପାନୀ ଯେଉଁମାନେ କି 5G ସେବା ଯୋଗାଇବା ପାଇଁ ଅନୁମତି ପାଇଛନ୍ତି ଏବଂ ତା ପାଇଁ ଲାଇସେନ୍ସ ପାଇଛନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ଏଇ ସାରା ରାଜ୍ୟରେ ସେମାନଙ୍କର 5G ସେବା ଉପଲବ୍ଧ କରିବା ପାଇଁ ନିଶ୍ଚିତ ଭାବରେ ଭିତ୍ତିଭୂମି ସୁଦୃଢ଼ କରିବେ। ଏବଂ ଆମେ ଯାହା ରିଲାଏନ୍ସର ଜଣେ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, ସେ ଯଦିଓ ସବିଶେଷ ସୂଚନା ଦେଇନଥିଲେ, ସେମାନେ କହୁଛନ୍ତି ଯେ ଧୀରେ ଧୀରେ ସେମାନେ ଏହାକୁ ଗ୍ରାମାଞ୍ଚଳକୁ ନେବେ ଏବଂ ରାଜ୍ୟକୁ ପରିବ୍ୟାପ୍ତ କରିବେ। କାରଣ ବର୍ତ୍ତମାନ ସୁଦ୍ଧା ସେମାନେ 410ଟି ବିଟିଏସ୍ ବା ଟାୱାର ଲଗେଇ ସାରିଛନ୍ତି, 5G tower, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ କାମ ଚାଲିଛି ଏବଂ ଇଏ ପ୍ରତିଦିନ ଚାଲିଛି ଏବଂ ଇଏ ସେମାନେ ଚେଷ୍ଟା କରୁଛନ୍ତି ଯେ ୟାକୁ ଧୀରେ ଧୀରେ ସମ୍ପ୍ରସାରଣ କରିବେ ଏବଂ ସବୁ ଅଞ୍ଚଳକୁ କିଭଳି
ତାପରେ ଗ୍ରାମାଞ୍ଚଳକୁ ମଧ୍ୟ ଏହି ସେବା ଯୋଗାଇ ଦେବା ପାଇଁ ଯାହା ଚିନ୍ତା କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଲାଇଭ୍ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଆଜି 5G ସେବା ଓଡ଼ିଶାରେ ଆରମ୍ଭ ହେବା ପାଇଁ ଯାଉଛି ଏବଂ କିଛି ସମୟ ପରେ ପାଖାପାଖି 9:30ରେ ଏହାର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତ ଏ ସମ୍ପର୍କରେ ଅଧିକ ଆଲୋଚନା ଆମେ କରିବା। IT expert Prashant Sahu ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଏଇ 5G ସେବାକୁ ନେଇ ଇଣ୍ଟରନେଟ୍ ୟୁଜର ଓଡ଼ିଶାର ଉତ୍ସାହିତ ରହିଛନ୍ତି ଏବଂ ଇଏ ଏକ ବଡ଼ ଖୁସିର ଖବର ମଧ୍ୟ, କାହିଁକିନା ପୂର୍ବରୁ 50ଟି ସହର ଭାରତର 5G ସେବାରେ ସାମିଲ ହୋଇଛି ଏବଂ ଏବେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ ଟ୍ୱିନ୍ ସିଟି ସାମିଲ ହେବ। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଏହାଦ୍ୱାରା ଆମେ କେତେ ଡିଜିଟାଲାଇଜ୍ ହୋଇପାରିବା ଏବଂ ଆମେ କେତେ ଭର୍ଚୁଆଲି କେତେ ଆଗକୁ ବଢ଼ିପାରିବା ଏହାଦ୍ୱାରା?
ନିଶ୍ଚୟ ଗୋଟେ ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ। ଦେଖନ୍ତୁ, ଯୋଉ 5G ଆମର କଣ, ଯୋଉ 5G ହେଲା, ଯୋଉ ମାନେ ମେନ୍ ଆଡଭାଣ୍ଟେଜ ଆମ ମାନଙ୍କର କମନ ୟୁଜର ମାନଙ୍କ ପାଇଁ ହବ, ସେଇଟା ହେଲା ଆମର ସ୍ପିଡ ବଢିବ। ସ୍ପିଡ ଯେତେ ବଢିବ, ଆମର ସମୟ ସେତେ ବଞ୍ଚିବ। ଆମର ଯୋଉ କାମଟା ଧରନ୍ତୁ 10 ମିନିଟରେ ହଉଥିଲା, ସେଟା ଗୋଟେ ମିନିଟରେ ହେଇଯିବ। କାହିଁକି ନା ଯୋଉ ସ୍ପିଡ ଆମର ଯୋଉଟା ବର୍ତ୍ତମାନ 5G ର ହେଲା, ସେ ମିନିମମ୍ 10 ଟାଇମ୍ସ ମୋର ରହୁଛି। କାହିଁକିନା 4G ର ସ୍ପିଡ ମାନେ ଯାହା ଆସୁଥିଲା ବର୍ତ୍ତମାନ, ସେ ଆସୁଥିଲା ଆରାଉଣ୍ଡ 30 Mbps ଆସୁଥିଲା। ଏବେ ଆମେ ଯାହା ସବୁ ଅଲଗା ଜାଗାରେ ଯୋଉ ସବୁ ଲଞ୍ଚ ହେଇସାରିଲାଣି 5G, ସେଠୁ ଆମେ ଯାହା ଷ୍ଟାଟସ ପାଉଛୁ ବା ତାର ମାନେ ପାଉଛୁ, ସେମାନେ କହୁଛନ୍ତି ତାଙ୍କର ମିନିମମ୍ ଆସୁଛି ମାନେ 300, 400 Mbps, up to 1 Gbps ଯାଏ, ମାନେ 1000 Mbps ଯାଏ ସ୍ପିଡ ଯାଉଛି। ସେଥିପାଇଁ ଯେହେତୁ ସ୍ପିଡ ବଢିବ ଏକରେ, ଦୁଇରେ ଦେଖନ୍ତୁ, ଆପଣଙ୍କର ଯୋଉ ବଫରିଂ ଟା ଆଉ ହବନି। ମାନେ ଆମେ ଯୋଉ ମଝିରେ ମଝିରେ କଲ୍ ଡ୍ରପ୍ ହଉଥିଲା ବା ମଝିରେ ମଝିରେ ଆପଣ ଗୋଟେ ଭିଡିଓ ଦେଖୁଥିବେ, ଦେଖିବେ ହଲ୍ଟ ହେଇ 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 ଆସେ, ସେଇଟା ଆସିବନି। ତାପରେ ବ୍ୟାଣ୍ଡୱିଥ ବଢିଯିବ। ମାନେ ଯୋଉ ଯେହେତୁ ବ୍ୟାଣ୍ଡୱିଥ ବଢିଯିବ, ଆମର ବହୁତ ଗୁଡିଏ ଆମେ ଇଣ୍ଟର କନେକ୍ଟେଡ ହେଇକି କାମ କରିପାରିବା। ଆମର ଜେନେରାଲ ଲୋକଙ୍କ ପାଇଁ ଏଇଟା ସୁବିଧା ହବ ଯେ ସ୍ପିଡ ବଢିବ, ଜଲ୍ଦି ଜଲ୍ଦି କାମ ହବ, ଟାଇମ ଆମର
କିନ୍ତୁ ସୁତୋଷ ସାହୁ, ଏଇ 5G network cyber କ୍ରିମିନାଲଙ୍କ ପାଇଁ ଏକ ନୂଆ ସୁଯୋଗ ଆଣିବ କି ସାଇବର କ୍ରାଇମ କରିବା ପାଇଁ? ୟାକୁ ନେଇ ଆମେ କେତେ ସତର୍କ ରହିବା ଉଚିତ?
ନାଇଁ, ବହୁତ ଇଏ ତ ବଡ କନସର୍ନ। କାହିଁକି ଦେଖନ୍ତୁ ଯେ ଯେବେ ଆମର ଏବେ ଯେହେତୁ ଲଞ୍ଚ ହେଇଯିବ, ଫ୍ରଡ ମାନେ ଜାଣିଗଲେଣି ଯେ ଓଡିଶାରେ ଲଞ୍ଚ ହଉଛି। ସେ କଣ କରିବେ ନା ବର୍ତ୍ତମାନ ଏବେଠୁ ଷ୍ଟାର୍ଟ କରିବେ ସେମାନେ ଯେ ଫୋନ କରିବେ ସମସ୍ତଙ୍କୁ ଯେ ଆପଣଙ୍କର 5G କରିବାର ଅଛି କି, 4G ରୁ 5G କରିବାକୁ ଏଇଆ ଏଇଆ କରିବାକୁ ପଡିବ, ଏମିତି ଗୋଟେ ଆପ୍ ଟେ ଡାଉନଲୋଡ କରନ୍ତୁ, ଏଇ ଲିଙ୍କ କୁ କ୍ଲିକ କରନ୍ତୁ। ବର୍ତ୍ତମାନ ଏଇଗୁଡା ସବୁ ଚାଲିବ। ତା ପାଇଁ ଆମକୁ ମିଡିଆ ହାଉସ ଆଉ ସରକାର, ସାଇବର ପୋଲିସ ମାନେ ଏବେ ଆୱାରନେସ କରିବା ଦରକାର ଯେ 5G ପାଇଁ କିଛି କରିବା ଦରକାର ନାହିଁ। ଯାହାର 5G mobile ଥିବ ସେ ଅଟୋମେଟିକ ଆସିବ, ତାକୁ ସିମ୍ ଚେଞ୍ଜ କରିବା ଦରକାର ନାହିଁ କି କୋଉଟାକୁ କ୍ଲିକ୍ କରିବା ଦରକାର ନାହିଁ, କିଛି ନାହିଁ। ଏଇ ଜିନିଷଟା ଆମକୁ ଆୱେର କରିବାକୁ ପଡିବ। କିଛି କରିବା ଦରକାର ନାହିଁ, ଯାହାର 5G enable set ଥିବ ତାର ଅଟୋମେଟିକ ଧରିବ, ଅଟୋମେଟିକ ଆସିବ। ଆଉ ଯିଏ 5G plan ନବ ତାର ତ ଅଟୋମେଟିକ ଆସିବ। ଆଉ ସେମିତି ବି ଆପଣ ଦେଖିବେ, ମଝିରେ ବି ଯେତେବେଳେ ଟେଷ୍ଟିଂ ହଉଥିଲା 5G, automatic ଆମର 5G show କରୁଥିଲା। ସେଇଥିପାଇଁ ଆମର ମାନେ ଆମକୁ ଲୋକଙ୍କୁ ଆୱେର କରିବାକୁ ପଡିବ ଯେ ଏଇ ଯୋଉ ଫ୍ରଡ ହବ। ତାପରେ ଆଉ ଗୋଟେ ଜିନିଷ, ଯେତେ ଲୋକ ଆମେ ଇଣ୍ଟରନେଟରେ ଅନଲାଇନ ହବା, ସେତେ ଏକ୍ସପୋଜ ହବା, ସେତେ ଫ୍ରଡ ବଢିବ। ଏବେ କଣ ହବ ନା ବହୁତ ଗୁଡିଏ ମାନେ ଆପଣଙ୍କର ମୋବାଇଲ ସହିତ ସ୍ମାର୍ଟ ୱାଚ, ସ୍ମାର୍ଟ ଟିଭି, ସବୁ ସ୍ମାର୍ଟ ଏସି, ଆଜିକାଲି ସବୁ ଇଣ୍ଟର କନେକ୍ଟେଡ ହେଇଯାଇଛି। ଆମେ ସେ ସବୁ ଯେହେତୁ ସେ ସବୁ ଗୁଡା ଇଣ୍ଟର କନେକ୍ଟେଡ ହେଇକି ଥିବ, ବହୁତ ଲୋକ ୟୁଜ କରିବେ, ସେଇ ଥ୍ରୁରୁ ବି ହ୍ୟାକିଂ ହେଇଯାଇପାରେ ସମ୍ଭାବନା ବହୁତ।
ତ ତାକୁ ନେଇ ଆମେ ସତର୍କ ରହିବାର ଆବଶ୍ୟକତା ରହିଛି ଯାହା ଆପଣ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। IT expert Prashant Sahu ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।